ଓ୍ବାକଫ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ରାଜନୈତିକ ଉଷ୍ମତା ରହିଛି। କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ଏବଂ ଅନେକ ମୁସଲିମ ସଂଗଠନ ଏ ବିଲ୍କୁ ବିରୋଧ କରୁଛନ୍ତି। ଏବେ ଓ୍ବାକଫ ସଂଶୋଧନ ବିଲ୍ ମାମଲା ମଧ୍ୟ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ ଏବଂ କଂଗ୍ରେସ ସାଂସଦ ମହମ୍ମଦ ଜାଭେଦ ଓ୍ବାକଫ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଓ୍ବାକଫ ସଂଶୋଧନ ବିଲ୍ ଉପରେ କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି, ଏ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇଛି। ଏଥିରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହେବା ବାକି ଅଛି ଏବଂ ତାପରେ ଏହାକୁ ଆଇନଗତ ଲଢ଼େଇ ଦେଇ ଯିବାକୁ ପଡ଼ିବ। ଆମେ ଯାହା ସାମ୍ବିଧାନିକ ତାହା କରିବୁ। ସଂସଦରେ ଗୃହୀତ ସଂଶୋଧନ ବିଲ୍ ଅସାମ୍ବିଧାନିକ। ଏହା ପୂର୍ବରୁ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏହି ବିଲ୍ ଅସାମ୍ବିଧାନିକ ଏବଂ ଏହା ବଳପୂର୍ବକ ଭାବରେ ସଂସଦରେ ଗୃହୀତ କରାଯାଇଛି ବୋଲି କହିଥିଲେ। ତେବେ ତାଙ୍କର ଏ ବୟାନକୁ ନେଇ ବିବାଦ ଦେଖାଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।